ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଅତି ପୁରାତନ ତଥା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ରେଳପଥ ନାମରେ ପରିଚିତ। ପାରଳାଖେମୁଣ୍ଡି ଷ୍ଟେସନ ସମେତ ଏହି ରେଳପଥରେ ଅବ୍ୟବସ୍ଥା ନେଇ ଯାତ୍ରୀମାନେ ଖୁବ୍ ଅସନ୍ତୁଷ୍ଟ।
ମାନିଲେ ଆଗାମୀ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହବ। ଭାରତ ମାତା କି ବନ୍ଦେ ବନ୍ଦେ। କର୍ମକ୍ଷମତା ବୃଦ୍ଧି କରିବା ଆମର ଦାବି।
ପାରଳାଖେମୁଣ୍ଡି ଷ୍ଟେସନରେ ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ ହୋଇପାରୁନାହିଁ। ପ୍ରଥମ ପ୍ଲାଟଫର୍ମଟି ଉଚ୍ଚ ନଥିବାରୁ ଲୋକେ ଓହ୍ଲାଇବା ଏବଂ ଚଢ଼ିବାରେ ଅସୁବିଧା ଭୋଗୁଛନ୍ତି। ପୁରୁଣା ଯାତ୍ରୀ ବିଶ୍ରାମ କକ୍ଷ ସୁବ୍ୟବସ୍ଥିତ ହେଉନାହିଁ। ପରିସ୍ରାଗାର କାମରେ ଲାଗୁନି। ଷ୍ଟେସନରେ ପାନୀୟ ଜଳର ବ୍ୟବସ୍ଥା ଠିକ୍ ଭାବେ ହୋଇପାରୁନାହିଁ। ଆଜି ଏସବୁ ସମସ୍ୟାକୁ ନେଇ ସକାଳ 6 ଘଣ୍ଟା 15 ମିନିଟ୍ ସମୟରେ ପାରଳାଖେମୁଣ୍ଡି ଷ୍ଟେସନରେ ରେଳ ରୋକ ଆନ୍ଦୋଳନ ହୋଇଥିଲା। ୧ ଘଣ୍ଟା ପର୍ଯ୍ୟନ୍ତ ରେଳ ରୋକ କରିଥିଲେ ଆଇନଜୀବୀ ତଥା ସମାଜସେବୀ ପ୍ରଶାନ୍ତ ପ୍ରଧାନ। ତାଙ୍କ ସମର୍ଥନରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ବର୍ଷ ଧରି ଅଭିଯୋଗ ଏବଂ ଲିଖିତ ଆକାରରେ ଜଣାଇଲେ ମଧ୍ୟ ସରକାର ଏହି ପୁରାତନ ରେଳ ଷ୍ଟେସନ ପ୍ରତି ଅଣଦେଖା କରି ଆସୁଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ ପ୍ଲାଟଫର୍ମରୁ ଚଢ଼ିବାକୁ ହେଲେ 4-5 ଫୁଟ ଉଚ୍ଚ ଉପରକୁ ଚଢ଼ିବାକୁ ହୁଏ। ବୟସ୍କ ଓ ବୃଦ୍ଧ ବୃଦ୍ଧାଙ୍କ ଦ୍ୱାରା ଏହା ସମ୍ଭବପର ନୁହେଁ। ଏହି ଷ୍ଟେସନ ଦେଇ Palasa Gunupur passenger, Gunupur Puri passenger, Visakhapatnam Gunupur passenger, Gunupur Rourkela Rajyarani express, Puri Gunupur passenger ପ୍ରଭୃତି ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀଙ୍କୁ ଡାକ୍ତରଖାନା ଯିବାକୁ ହେଲେ ଏହି ଟ୍ରେନ୍ମାନଙ୍କ ଦ୍ୱାରା ବ୍ରହ୍ମପୁର, ବିଶାଖାପାଟନମ ଏବଂ ଭୁବନେଶ୍ୱର ଯାଇଥାନ୍ତି। ତେବେ ପ୍ଲାଟଫର୍ମ ଓ ଟ୍ରେନ୍ ଚଢ଼ିବାରେ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତାହା ସହ ପ୍ଲାଟଫର୍ମର ଶୌଚାଳୟଟି ସବୁବେଳେ ବନ୍ଦ ହୋଇ ରହୁଛି। ଯାତ୍ରୀମାନେ ଏହି ଶୌଚାଳୟ ହୋଇଛି କି କାହା ପାଇଁ, ସେଥିପାଇଁ ପାନୀୟ ଜଳର ସୁବିଧା ନାହିଁ, ଏସବୁ ଦାବିକୁ ନେଇ ରେଳରୋକ ହୋଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।